ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। କଥା ହେବା ଆଜି କି ବୃହସ୍ପତିଙ୍କର ଶୁଭଫଳ କ'ଣ। ବୃହସ୍ପତି ଯେତେବେଳେ ଗୋଚରରେ ଆସିଥାନ୍ତି ଏବଂ ବୃହସ୍ପତି ଯେତେବେଳେ ଦଶା ମହାଦଶାରେ ଆସିଥାନ୍ତି, ଦୁଇଟା ଯାକ ଓଲଟା। କିନ୍ତୁ ନବଗ୍ରହ ଭିତରେ ଶୁଭଫଳ 100% ବୃହସ୍ପତି ଦେଇଥାନ୍ତି। ଦେବ ଗୁରୁ ହେଉଛନ୍ତି ସେ। ବିଭିନ୍ନ ପ୍ରକାରର ସତ୍କର୍ମ, ସତ୍ ଜ୍ଞାନ, ସତ୍ ଚିନ୍ତା ଏସବୁ ବୃହସ୍ପତିଙ୍କ ଠାରୁ ହିଁ ମିଳିଥାଏ ଆମକୁ। ଗୋଟେ କଥା ହେଉଛି, ଯେତେବେଳେ ଗୋଚରରେ ଆସିଥାନ୍ତି, ଦ୍ୱିତୀୟ, ସପ୍ତମ, ପଞ୍ଚମ, ନବମ, ଏକାଦଶ ସ୍ଥାନରେ ବୃହସ୍ପତି ବହୁତ ଶୁଭଫଳ ଦେବା ସମୟରେ ତାଙ୍କର ପଞ୍ଚମ, ସପ୍ତମ, ନବମ ଦୃଷ୍ଟିକୁ ସେ ଅତି ସୁନ୍ଦର ଭାବରେ ଭଲ କରିଥାନ୍ତି। ଦୃଷ୍ଟିରେ ଭାବଟାକୁ ବଢ଼େଇଥାନ୍ତି ଏବଂ ତା ସହିତ ଗୋଚର ଫଳ ଅତ୍ୟନ୍ତ ଭାବରେ ଶୁଭ ଯେତେବେଳେ ଆସିଥାଏ, ଅନେକ କିଛି ସମସ୍ୟାର ସମାଧାନ କରିଥାନ୍ତି। ବୃହସ୍ପତିଙ୍କର ଗୋଚରରେ ବିବାହଘର, ବ୍ରତଘର କେବଳ ବୃହସ୍ପତିଙ୍କର ଗୋଚରରେ ହୋଇଥାଏ। ଅନ୍ୟ କୌଣସି ଗ୍ରହଙ୍କର ଗୋଚରକୁ ଶୁଭ ନିଆଯାଇନଥାଏ। କେବଳ ବୃହସ୍ପତିଙ୍କର ଗୋଚରରେ ହିଁ ବିବାହଘର, ବ୍ରତଘର ହୋଇଥାଏ। ଯଦି ଆପଣଙ୍କ ଜାତକରେ ଲଗ୍ନାଧିପତି, ନବମାଧିପତି, ପଞ୍ଚମାଧିପତି ହୋଇ ବୃହସ୍ପତି ଦଶାରେ ଆସୁଛନ୍ତି, ତେବେ ମଧ୍ୟ ଏହା ବହୁତ ଭଲ ହେବ। କିନ୍ତୁ ବୃହସ୍ପତିଙ୍କର କେବେ ବି ଦୁଇଟି ଯାକ ଭାବ ଯୋଗକାରକ ହୋଇନଥାଏ। ବୃହସ୍ପତିଙ୍କର ଗୋଟିଏ ଭାବ ନବମ ହେଲେ ଆଉ ଗୋଟିଏ ଷଷ୍ଠ, ଗୋଟିଏ 1 ହେଲେ ଗୋଟେ 4, ଗୋଟିଏ 7 ହେଲେ ଆଉ ଏକ 10 ହୋଇଥାଏ। ଏମିତି 3 ହେଲେ 6 ହୋଇଥାଏ, 2 ହେଲେ 5 ହୋଇଥାଏ, 1 ହେଲେ 4 ହୋଇଥାଏ, 12 ନମ୍ବର ଘର ହେଲେ 3 ନମ୍ବର ଘର ହୋଇଥାଏ ଏବଂ ଏକାଦଶ ଭାବ ହେଲେ ଦ୍ୱିତୀୟ ଭାବ ହୋଇଥାଏ। ଏମିତି ବିଭିନ୍ନ ପ୍ରକାର ଲଗ୍ନ ଏବଂ ତା ସହିତ ମୀନ ଲଗ୍ନକୁ ଯଦି ଦେଖିବା, ଏହା ଲଗ୍ନାଧିପତି ସହିତ ଦଶମାଧିପତି ହୋଇଥାନ୍ତି। ମେଷ ଲଗ୍ନରେ ଏହା ବ୍ୟୟାଧିପତି ସହିତ ଭାଗ୍ୟାଧିପତି ହୋଇଥାନ୍ତି। ବୃଷ ଲଗ୍ନରେ ଏକାଦଶ ସହିତ ଅଷ୍ଟମ ଭାବ ହୋଇଥାନ୍ତି। ମିଥୁନ ଲଗ୍ନରେ ଇଏ ସପ୍ତମ ଏବଂ ଦଶମ ଭାବକୁ ଦେଖିଥାନ୍ତି। କର୍କଟରେ ଇଏ ନବମ ଏବଂ ଷଷ୍ଠକୁ ଦେଖିଥାନ୍ତି। କୌଣସି ଭାବରେ ଯେମିତି କହିଲି, ଏ ଦୁଇଟା ଯାକ ଗୋଟେ ପ୍ରକାରର ଯୋଗକାରକ ହୋଇନଥାନ୍ତି, ସେଠି ଇନବାଲାନ୍ସ ହେଇଥାଏ। ତେଣୁ ସେତେବେଳେ ବୃହସ୍ପତି ମଧ୍ୟ ଅତ୍ୟନ୍ତ ଶୁଭ ହୋଇଥାନ୍ତି, କିନ୍ତୁ ତାଙ୍କ ପାଖରେ ବି କୌଣସି ପ୍ରକାରର ଅନ୍ୟାୟ ଜିନିଷ ଯାଇନଥାଏ। କେବଳ ଗୋଚର ଯେତେବେଳେ ତାଙ୍କର ଦୃଷ୍ଟି ଯେଉଁଠିକି ଥାଏ, କୌଣସି ଏକ ଶୁଭ ତାଙ୍କର ଦୃଷ୍ଟିରେ ସେ କେବେ ବି ଖରାପ କରିନଥାନ୍ତି। କିନ୍ତୁ ନୀଚ ଦୃଷ୍ଟିରେ ସେ ଭାବକୁ ମଧ୍ୟ ନୀଚ ଭାବରେ ବଢ଼େଇଥାନ୍ତି। ଏଇଟା ବି ଆପଣ ଜାଣି ରଖିବା ଉଚିତ। କୌଣସି ଭାବରେ ନାରୀର ଅଷ୍ଟମ ସ୍ଥାନକୁ ଦେଖୁଛନ୍ତି ମାନେ ତା ସୌଭାଗ୍ୟକୁ, କେତେ ବି ଦାମ୍ପତ୍ୟ କଷ୍ଟ ହେଇଯାଉ, କିଛି ବି ସୁଖ ନଥାଉ ପତି ପତ୍ନୀ ଭିତରେ, କିନ୍ତୁ ତାଙ୍କର ସୌଭାଗ୍ୟକୁ ସେ ରଖିଥାନ୍ତି। ଅଷ୍ଟମ ଭାବର ଦୃଷ୍ଟି, ତାଙ୍କର ଦୃଷ୍ଟିଟାକୁ ଯେଉଁ ଭାବରେ ରହନ୍ତି ସେ ଭାବକୁ ସେ ନଷ୍ଟ କରିଦିଅନ୍ତି, କିନ୍ତୁ ଯେଉଁ ଦୃଷ୍ଟିକୁ ଦେଖୁଥାନ୍ତି ସେ ଦୃଷ୍ଟିକୁ ଅତି ସୁନ୍ଦର ଭାବରେ ବଢ଼େଇଥାନ୍ତି। ପଞ୍ଚମ ଭାବକୁ ଦୃଷ୍ଟି, ପଞ୍ଚମ ହେଉଛି ଯେତେ ଯେତେ ସବୁ ନୂଆ ଘଟଣା ଆମ ଲାଇଫର, ଶିକ୍ଷା, ସନ୍ତାନ, ଏସବୁ ପାର୍ଟକୁ ସେ ବହୁତ ବଢ଼େଇବେ। ଭାଗ୍ୟକୁ ଦେଖିଲେ ଭାଗ୍ୟ ବୃଦ୍ଧି କରାଇବେ। ଦଶମକୁ ଦେଖିଲେ ବୃହସ୍ପତି ଏତେ ସମ୍ମାନ, ଏତେ ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି ହେବ ତ କହିବାର ହିଁ ନାହିଁ। ଏକାଦଶ ଭାବକୁ ଦୃଷ୍ଟି ଆପଣଙ୍କର ଧନବାନ କରିଥାନ୍ତି। ବ୍ୟୟ ଘରକୁ ଦୃଷ୍ଟି ଶୁଭ କାର୍ଯ୍ୟରେ ଅର୍ଥ ଖର୍ଚ୍ଚ କରିଥାନ୍ତି। ଲଗ୍ନ ଭାବକୁ ଦୃଷ୍ଟି ମାର୍ଜିତ ଏବଂ ତା ସହିତ ହୃଦୟବାନ ବ୍ୟକ୍ତି କରିଥାନ୍ତି। ମର୍ଯ୍ୟାଦା ମଧ୍ୟ ବହୁତ ସେମାନଙ୍କ ଭିତରେ ଥାଏ। ଦ୍ୱିତୀୟକୁ ଧନ ବୃଦ୍ଧି ସହିତ କୁଟୁମ୍ବ ବୃଦ୍ଧି କରିଥାନ୍ତି। ତୃତୀୟକୁ ପରାକ୍ରମ, ସାହସ ମଧ୍ୟ ବୃଦ୍ଧି କରିଥାନ୍ତି। ଭାଇମାନଙ୍କର ସାହାଯ୍ୟ ସହଯୋଗ ସବୁବେଳେ ରଖିଥାନ୍ତି। ଚତୁର୍ଥକୁ ଦୃଷ୍ଟି ରଖିଥାନ୍ତି, ସେତେବେଳେ ସେ ଭୂମି, ଘର, ସାଥୀ, ପରିବେଶର ଶୁଭ ପରିବର୍ତ୍ତନ କରିଥାନ୍ତି। ତେଣୁ ଯେତେବେଳେ ତାଙ୍କର ଏ ଭିତରୁ ନିଶ୍ଚୟ ଭାବରେ କିଛି ଦୃଷ୍ଟି ଥିବ 1ରୁ 12 ଭିତରେ, ତ ଏଇଭଳି ଭାବରେ ତାଙ୍କର ଦୃଷ୍ଟିକୁ ଆମେ ସବୁବେଳେ ଶୁଭ ବୋଲି ନେଇଥାଉ। ବୃହସ୍ପତିଙ୍କର ଦୃଷ୍ଟି ଅତ୍ୟନ୍ତ ଶୁଭ ହୋଇଥିବା ସମୟରେ ଯେତେବେଳେ ଯେଉଁ ସ୍ଥାନରେ ଥାନ୍ତି ସେ ସ୍ଥାନର କଷ୍ଟ ସିଏ ଦେଇଥାନ୍ତି। କିନ୍ତୁ ଏକା ସାଙ୍ଗରେ ଆମେ ଯଦି ଭାବିବା ଗୋଚର ଫଳ ସହିତ ଦଶା ମହାଦଶା ଠିକ୍, ତାହା ନୁହେଁ। ଗୋଚର ଫଳ ହିଁ ବହୁତ ଶୁଭ ହୋଇଥାଏ। ତୁଳା ଲଗ୍ନ ପାଇଁ ତୃତୀୟ ଏବଂ ଷଷ୍ଠ ଭାବର ଅଧିପତି ହୋଇଥିବା କ୍ଷେତ୍ରରେ ବୃଷ ଲଗ୍ନ ପାଇଁ ଅଷ୍ଟମ, ଏକାଦଶ ଏତେଟା ଶୁଭ ହୋଇନଥାଏ। ଗୋଟିଏ ଭାବ ଶୁଭ ଦେଲେ ଆଉ ଏକ ଶୁଭ ଫଳ କଷ୍ଟ ଭାଗକୁ ମଧ୍ୟ ସେ ଦେଇଥାନ୍ତି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି। ନମସ୍କାର।